ମୋ ଘର ରୋଷେଇକି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋ ଘରେ ମୁଁ ଆଜି ବନେଇବି ଖଙ୍ଗା ମାଛ। ଦେଖନ୍ତୁ, ଏଠି ପୁରା କିଲିକିଆ ଖଙ୍ଗା ଗୋଟେ ମାଛ ମୁଁ କାଟି ନେଇଛି। କଟାଟା ଦେଖେଇ ପାରିଲିନି ଆପଣମାନଙ୍କୁ। ଖଙ୍ଗା ମାଛରେ ମୁଁ ଦେବା ପାଇଁ ମସଲା ନେଇଛି। ଏଠି ଅଦା ରସୁଣ ଏଠି ମୁଁ ଛଡ଼େଇ ଦେଇଛି, ଟମାଟୋ କାଟି ଦେଇଛି, ପିଆଜ ବି କାଟି ଦେଇଛି। ଆଳୁ ମୁଁ ସେପଟରେ ଭାଜି ଦେଇଛି। ଲେଟ୍ ହେଲାଣି, ସେଥିପାଇଁ ଆଳୁଟା ଭାଜି ଦେଇଛି। ଦେଖାଉଛି ଆପଣମାନଙ୍କୁ। ବର୍ତ୍ତମାନ ମାଛରେ ଲୁଣ ହଳଦୀ ପକାଇବା, ମାଛକୁ ଭାଜିବା। ପୁରା ଘରୋଇ ଦେଶୀ ଷ୍ଟାଇଲରେ ରୋଷେଇ କରିବି। ଲୁଣ ପକାଇ ଦେଇଛି, ଏବେ ପକାଇବା ହଳଦୀ। ହଳଦୀ ପକାଇ ଦେଇଛି। ବର୍ତ୍ତମାନ ମାଛ ଭାଜିବା, ଚାଲନ୍ତୁ। ବର୍ତ୍ତମାନ ମୁଁ ଆଳୁ ଭାଜିକି ଏଠି କାଢ଼ି ଦେଇଛି। ଦେଖନ୍ତୁ, ଆଳୁ ଭାଜି କାଢ଼ି ଦେଇଛି। ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇରେ ତେଲ ପକାଇଦେବା। ସୋରିଷ ତେଲ ଦେଲେ ମାଛ ତରକାରୀଟା ବଢ଼ିଆ ଟେଷ୍ଟ ହେବ। ତେଲଟା ଗରମ ହେବାକୁ ଛାଡ଼ିବା କିଛି ସମୟ। ବର୍ତ୍ତମାନ ମାଛ ପକାଇଦେବା। ସବୁ ମାଛ କରିବିନି, ଏତେ ଗୁଡ଼ା ମାଛ ହେଲା ଖାଇହେବନି। ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଏଇଟା ହେଉଛି ତାର ମାଇକି। 6 ପିସ୍ ମାଛ ମୁଁ ରୋଷେଇ କରିବି, ଆଉ ମାଛ ରଖିଦେବି। ଆମର ମାଛ ଭଜା ବସିଛି। ମୁଁ ଅଦା ରସୁଣ ନେଇଥିଲି, ଆପଣମାନଙ୍କୁ ଦେଖେଇଥିଲି। ତା ଠେଇଁ ମୁଁ କଞ୍ଚା ଲଙ୍କା ଦେଇଦେବି। କଞ୍ଚା ଲଙ୍କା ପକେଇକି ବାଟି ଆଣିବି ମସଲା। ମାଛ ଭଜାଟା ହେଇନି, ଆଉ ଟିକେ ହେବ, ଦେଖାଉଛି ଆପଣମାନଙ୍କୁ। ବର୍ତ୍ତମାନ ମୁଁ ମସଲାଟା ବାଟି ଆଣିଛି। ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍ ହେଇଯାଇଛି କଞ୍ଚା ଲଙ୍କା ଦେଇକି। ଏପଟରେ ମାଛଟା ଆମେ ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ କରିନେବା। ମାଛରୁ ତେଲ ବାହାରୁଛି। ବର୍ତ୍ତମାନ ମୋର ମାଛଟା ହେଇଯାଇଛି, ବାହାର କରିନେବା। ଆଳୁ କଂସାରେ ବାହାର କରିନେବା। ଏବଂ ମାଇକିଟା ମୁଁ କାଟି ଦେଇଥିଲି, ଦୁଇଖଣ୍ଡ କରିଦେଇଥିଲି। ଖଣ୍ଡେ ଭାଜିଛି, ଆଉ ଖଣ୍ଡେ ଅଛି। ମାଇକିଟା କାହାକୁ ପସନ୍ଦ, ନିହାତି କମେଣ୍ଟରେ ଜଣାଇବେ। ବର୍ତ୍ତମାନ ତେଲ ଅଛି ଆମର, ଆଉ ତେଲ ଦେବାନି। କଟା ପିଆଜ ପକାଇବା। ମୁଁ 2ଟା ବଡ଼ ବଡ଼ ପିଆଜ କାଟିଛି। ମାଛଟା ବହୁତ ଦାମ, ଖଙ୍ଗା ମାଛ। ଚିକେନ୍ ଷ୍ଟାଇଲରେ ରାନ୍ଧିଥାନ୍ତି, ସେଇ ଚିକେନ୍ ଭଳିଆ ତ ରୋଷେଇ କରିବି। କଞ୍ଚା ଲଙ୍କାଟା ଖାଲି ଦେଇଦେଇଛି। ପିଆଜଟା ମୋର ଜରିଗଲାଣି, ଖାଲି ଅଳ୍ପ ହାଲକା ଲଙ୍କା ଗୁଣ୍ଡ ଦେବା। ଟିକେ ଖାଲି ସାମାନ୍ୟ ମୁଁ ଦେଇଛି, ବେଶୀ ବି ଦେଇନି। ଏବେ କ'ଣ କରିବା ନା, ଆମେ ଅଦା ରସୁଣ ମସଲା ପୁରା ଗ୍ରୀନ୍ ହେଇଯାଇଛି, କଞ୍ଚା ଲଙ୍କା ବଟା ହେଇଛି, ଦେଇଦେବା। ତାକୁ ଭଲକିରି ଅଦା ରସୁଣ ତାର କଞ୍ଚା ସ୍ମେଲ୍ କଟିବା ପର୍ଯ୍ୟନ୍ତ ତାକୁ ଟିକେ ଆମେ ତେଲରେ ଫ୍ରାଏ କରିବା। ଏବେ ଆମେ 2 ମିନିଟ୍ ପ୍ରାୟ ଫ୍ରାଏ କରିଦେଇଛି ମୁଁ। ବର୍ତ୍ତମାନ ହଳଦୀ ଗୁଣ୍ଡ ଦେଇଦେବା। କଟା ଟମାଟୋ, ଗୋଟେ ବଡ଼ ଟମାଟୋ ମୁଁ କାଟିକି ନେଇଛି। ସ୍ୱାଦ ଅନୁସାରେ ଲୁଣ, ଚିକେନ୍ ମସଲା ଦେବା ଟିକେ, ଅଳ୍ପ ଟିକେ ମୁଁ ଦେଇଛି ବାସ୍। ମସଲାଟାକୁ ବର୍ତ୍ତମାନ ଭଲସେ କଷିବା, ଯେମିତି ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ କଷିବା ଭଲସେ। ଟିକେ ହାଲକା ପାଣି ଦେଇଦେବା ଆମେ, ମସଲାଟା ଲାଗିଯାଉଛି।
ହାଲକା ପାଣି ଦେଇକି କଷିବା ମସଲାଟା। ଏବେ ମୋର ତେଲ ଫୁଟି ଆସିଲାଣି। ଦେଖନ୍ତୁ, ମସଲାଟା ପ୍ରାୟ ଭଲସେ କଷି ହେଇଗଲାଣି। ମସଲା ହେଲା କଷିବାଟା ମେନ୍। ଯଦି କଷାଟା ଆପଣଙ୍କର ଠିକ୍ ହେଉଛି, ତରକାରୀ ବହୁତ ଟେଷ୍ଟ ହେବ। ଆଳୁ ଦେଇଦେଇଛି ମୁଁ ବର୍ତ୍ତମାନ, ଭାଜିକି ରଖିଥିଲି ଯେଉଁ ଆଳୁ। ଆଳୁକୁ କ'ଣ କରିବା ନା, କଡ଼େଇଟା ଖାଲି ଖସି ଯାଉଛି, ତା ସାଙ୍ଗରେ ଟିକେ ଭଲକି ସନ୍ତୁଳି ଦେବା ଆଳୁଟା। ମାଛ ତରକାରୀରେ ଆପଣମାନେ ଯେତେବେଳେ ବି ମାଛ ତରକାରୀ କରିବେ, ରସୁଣ ଭାଗ ଟିକେ ବେଶୀ ଦେବେ, ଅଦା ଭାଗ ଅଳ୍ପ ସାମାନ୍ୟ କମ୍ ରହିବ। ମାଛ ତରକାରୀଟା ଟେଷ୍ଟ ଆସିବ ବଢ଼ିଆ। ବର୍ତ୍ତମାନ ଆମେ ପାଣି ଦେଇଦେବା। ଟିକେ ବାସ୍ ପାଣି ଦେବା। ତାକୁ ଢାଙ୍କି ଦେବା, ଶୀଘ୍ର ଫୁଟିବ। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଛାଡ଼ି ଦେଇଥିଲି କିଛି ସମୟ, ଦେଖିବା ତରକାରୀଟା ଆମର ବଢ଼ିଆରେ ଫୁଟି ଯାଇଛି। ଦେଖନ୍ତୁ, ପୁରା ଆଳୁ ବି ସିଝି ଆସିଲାଣି ହେଇକି। ଏବେ କ'ଣ କରିବା ନା, ଭାଜିକି ରଖିଥିଲେ ଯେଉଁ ମାଛ ପକାଇଦେବା। ଆଉ ବାସ୍ ଖାଲି ଗୋଟେ ମିନିଟ୍ ଛାଡ଼ିବା। ମାଛଟା ଆଗରୁ ପକାଇଲେ ମାଛଟା ବି ସିଝିଯିବ, ତାର ଟେଷ୍ଟ କିଛି ରହିବନି। ଛାଡ଼ି ଦେଇଥିଲି କିଛି ସମୟ, ଅଳ୍ପ ସମୟ ଛାଡ଼ିଥିଲି। ଦେଖିବା ଆମର ତରକାରୀ କେତେ ବାଟ ଗଲା। ତରକାରୀ ଦେଖନ୍ତୁ, ମୋର ପୁରା ରେଡ଼ି ହେଇଯାଇଛି। ମୁଁ ବର୍ତ୍ତମାନ ଗ୍ୟାସଟା ବନ୍ଦ କରିଦେବି। ଦେଖନ୍ତୁ, ପୁରା ଘରୋଇ ଦେଶୀ ଷ୍ଟାଇଲ୍ ଖଏଙ୍ଗାମାଛ ଝୋଳ କେମିତି ଲାଗୁଛି ଦେଖିବେ। ଝୋଳ ଆପଣମାନଙ୍କୁ ଦେଖାଇ ଟିକେ। ଦେଖନ୍ତୁ, ଝୋଳ ପୁରା ବଢ଼ିଆ ବଢ଼ିଆ ହେଇଛି। ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନେବେ, ଲାଇକ୍ କରିବେ, ସେୟାର କରିବେ। ମୋ ଘର ରୋଷେଇ ଆପଣଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାଇବେ। ବର୍ତ୍ତମାନ ଆମେ କ'ଣ କରିବା ନା, ରୁଚି ମସଲା ଟିକେ ତା ଉପରେ ପକାଇଦେବା, ତା ବାସ୍ନା ହେବ ଟିକେ। ଯେହେତୁ ବଡ଼ ମାଛଟା, ତାକୁ ଟିକେ ଯତ୍ନ ସହକାରେ କରିବା। ଝୋଳଟା ବି ଆମର ଏତେ କଲର୍ ହେଇନି। ମୋର ଘର ରୋଷେଇ, ମୁଁ ଯେମିତି ଘରେ ନର୍ମାଲି ସବୁଦିନ ବନାଏ, ଆପଣମାନଙ୍କ ସାଙ୍ଗରେ ସେୟାର କରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।